କଂଗ୍ରେସ ବିଧାୟକ ଦଳ ନେତା ପଦରୁ ହଟିପାରନ୍ତି ରାମଚନ୍ଦ୍ର କାଡାମ। କାଡାମଙ୍କର ଜାଗା ନେଇପାରନ୍ତି ତାରାପ୍ରସାଦ ବାହିନୀପତି। ଆଜି ଖଡ଼ଗେଙ୍କୁ ଭେଟିବେ 6 କଂଗ୍ରେସ ବିଧାୟକ। କାଡ୍ରାକା ଆପାଲାସ୍ୱାମୀ, ସାଗର ଦାସ, ତାରାପ୍ରସାଦ ବାହିନୀପତି, ମଙ୍ଗୁ ଖିଲ, ସତ୍ୟଜିତ ଗମାଙ୍ଗ ଏବଂ ସିଏସ୍ ରାଜଲେକା। ବର୍ତ୍ତମାନ ଦିଲ୍ଲୀ ଗସ୍ତରେ ଅଛନ୍ତି ସମସ୍ତ କଂଗ୍ରେସ ନେତା। 1995, 2009 ଏବଂ 2024 ଏମିତି ମୋଟ 3 ଥର କୋରାପୁଟ ସଂସଦୀୟ କ୍ଷେତ୍ର ଅଧୀନ ପଟାଙ୍ଗୀ ବିଧାନସଭା ଆସନରୁ 3 ଥର ବହୁମତ ପାଇଛନ୍ତି ରାମଚନ୍ଦ୍ର କାଡାମ। ସେହିପରି ତାରା ବାହିନୀପତି 2000, 2004ରୁ କୋରାପୁଟ ଏବଂ ଜୟପୁର ଆସନରୁ 2014, 19 ଏବଂ 24 ଏମିତି ମୋଟ 5 ଥର ବିଧାନସଭାକୁ ଆସିଛନ୍ତି। ତେବେ ପ୍ରଶ୍ନ ଉଠୁଛି, କଂଗ୍ରେସ ବିଧାୟକ ଦଳ ନେତା ପଦରୁ କାହିଁକି ହଟିବେ ରାମଚନ୍ଦ୍ର କାଡାମ? ତାରାଙ୍କୁ କାହିଁକି ବିଧାୟକ ଦଳ ନେତା କରାଯିବ? ଯାହା ଚର୍ଚ୍ଚା ହେଉଛି, କାଡାମ ବିଧାନସଭାରେ ଭଲ କହିପାରୁନାହାନ୍ତି କି ତାଙ୍କର ଉପସ୍ଥାପନା ପ୍ରଭାବୀ ଢଙ୍ଗରେ ନାହିଁ, ପ୍ରଭାବୀ ଭାବରେ ସରକାରଙ୍କୁ ଘେରି ପାରୁନାହାନ୍ତି କାଡାମ। ଆଉ ସ୍ୱର ଶାଣିତ ନାହିଁ କି କମାଣ୍ଡିଂ ଭଏସ୍ ନାହିଁ, ପ୍ରସଙ୍ଗ ଭିତ୍ତିକ ଆଲୋଚନାକୁ ସାରଗର୍ଭ କରିପାରୁନାହାନ୍ତି କାଡାମ। ଏଆଇସିସି ସଭାପତି ଖଡ଼ଗେଙ୍କୁ ଦିଲ୍ଲୀ ଗସ୍ତରେ ଯାଇଥିବା 6 ବିଧାୟକ ଦଳ ନେତା ତାରାଙ୍କର ନାମ ପ୍ରସ୍ତାବ ଦେବେ ବୋଲି ମଧ୍ୟ କୁହାଯାଉଛି। ସେପଟେ କଂଗ୍ରେସ ବିଧାୟକ ଦିଲ୍ଲୀ ଗସ୍ତ ନେଇ ପିସି ସଭାପତିଙ୍କର ବୟାନ ଯେ କଂଗ୍ରେସ ବିଧାୟକ ଦିଲ୍ଲୀ ବୁଲିବାକୁ ଯାଇଥିବା କହିଛନ୍ତି ଭକ୍ତ ଦାସ। ବିଧାୟକ ଦଳ ପରିବର୍ତ୍ତନ ଚର୍ଚ୍ଚାରେ ସତ୍ୟତା ନାହିଁ ବୋଲି କହିଛନ୍ତି ଭକ୍ତ। ଆଉ ପରିବର୍ତ୍ତନ ପାଇଁ ପ୍ରସ୍ତାବ ଯଦି ଆସେ ତେବେ ବରିଷ୍ଠଙ୍କୁ ନେଇ ଆଲୋଚନା ହୁଏ। କଂଗ୍ରେସ ବିଧାୟକ ଦଳ ନେତା ପରିବର୍ତ୍ତନର ଆଶଙ୍କା ନଥିବା କହିଛନ୍ତି ଭକ୍ତ ଦାସ।
ସେମାନେ ବୁଲି ଯାଇଛନ୍ତି, ଯଦି ମୌକା ମିଳିବ ବୋଲେ କାହାକୁ ଭେଟି ପାରନ୍ତି, କିନ୍ତୁ ତାଙ୍କର ମୁଁ ଜାଣିଛି ସେମାନେ ବୁଲି ଯାଇଛନ୍ତି। ନାଇଁ, ଅଛନ୍ତି ସମସ୍ତେ। ତେଣୁ 9 ଜଣ କି 7 ଜଣ ଯାହା ବି ଯାଇଥାନ୍ତୁ, ସେମାନେ ବୁଲି ଯାଇଛନ୍ତି, ଏତିକି ମୁଁ ଜାଣିଛି। ଏ ଯେତେ ସବୁ ଘମାଘୋଟ ସବୁ ହେଲା, ତାରି ପରେ ତ ବୋଧେ ସେମାନେ ହିମାଚଳ ଯିବା ପାଇଁ ସେମାନେ ଯାଉଛନ୍ତି। ତେଣୁ ଏମିତି କିଛି ନାହିଁ। ନାଇଁ, ସେମିତି କିଛି ଯୋଜନା ନାହିଁ, କାହାକୁ ଭେଟିବାର ନାହିଁ। ସମସ୍ତେ ଇଲେକ୍ସନରେ ବ୍ୟସ୍ତ ଅଛନ୍ତି। ଆମର ସବୁ ନେତା ଯେତେ 5ଟି ରାଜ୍ୟରେ ଯେଉଁ ଇଲେକ୍ସନ ବାତାବରଣ ଅଛି, ବିଭିନ୍ନ ମିଟିଂ ଚାଲିଛି, ତ ଇଲେକ୍ସନରେ ସମସ୍ତେ ବ୍ୟସ୍ତ ଅଛନ୍ତି। ସେ ପିରିୟଡ଼ରେ କାହାକୁ ଭେଟିବାର ପ୍ରଶ୍ନ ଉଠେ, ଯଦି ଆଭେଲେବୁଲ୍ କିଏ ବାଇଚାନ୍ସ ଥିବେ ତାହେଲେ କାହାକୁ ଭେଟିପାର।